ଉଦ୍ଘାଟନକୁ 4 ଦିନ ନ ପୂରୁଣୁ ସ୍ମାର୍ଟ ସ୍କୁଲ ଶୌଚାଳୟରେ ଥିବା ଟାଇଲ୍ ପ୍ଲେଟ୍ ଖସିଲା। ଏଭଳି ଘଟଣା ଘଟିଛି ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭଗବତୀ ବିଦ୍ୟାପୀଠରେ।
ମୁଁ ବୁରୁପଡ଼ା ଭଗବତୀ ବିଦ୍ୟାପୀଠର SMC committee ଅଛି।
ଆଉ କ'ଣ ହେଇଛି ଆଜି? କ'ଣ ସ୍କୁଲରେ ନିମ୍ନମାନର କାମ ହେଇଥିବାର ଆମ ପାଖରେ ଖବର ପହଞ୍ଚିଲା। କ'ଣ ହେଇଛି ବିଷୟ? ଆପଣଙ୍କର ମତାମତ କ'ଣ ଦେବେ?
ଆମର 5T ଯୋଜନାରେ ଯେଉଁ ସ୍ମାର୍ଟ ସରି ଆଧୁନିକ ଶୌଚାଳୟ ତିଆରି ହେଇଛି, ତାର ଯେଉଁ ଲେଡ଼ିଜ୍ମାନଙ୍କର ତାର ଡିଭାଇଡ଼ର ଖସି ପଡ଼ିଛି। ସେଠି ଗୋଟେ ଝିଅ ପିଲା ଶୌଚାଳୟ ସମୟରେ ହଠାତ୍ ତାପରେ ଖସି ପଡ଼ିଥିଲା। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାର ମରାମତି କରନ୍ତୁ।
ଆଉ କ'ଣ କେଉଁ ଛାତ୍ରୀ କ'ଣ ମାଡ଼ ଫାଡ଼?
ନା, ଭାଗ୍ୟବଶତଃ କିଏ ଆହତ ହେଇନାହାନ୍ତି। ହଠାତ୍ ସେ ଝିଅ ପଳେଇ ଯାଇଛି, କିନ୍ତୁ ସେ ଭଗବାନଙ୍କ କୃପାରୁ ସେ ବଞ୍ଚିଯାଇଛି।
ଆଚ୍ଛା, ଏ ଯେଉଁ ଉଦ୍ଘାଟନର 4 ଦିନ ପରେ ଏ ଟାଇପ୍ର ଯେଉଁ ହେଲା, ଉପରେ କ'ଣ ପ୍ରତିକ୍ରିୟା କ'ଣ ଦେବେ ଆପଣ?
ନା, ନିଶ୍ଚୟ ନିମ୍ନମାନର କାମ ହେଇଛି, ସେଥିପାଇଁ ସେ ଖସିଲା। ଆଉ ଅନ୍ୟ ଗୁଡ଼ା ମଧ୍ୟ ଟିକେ ଦୁର୍ବଳ ଅଛି, ତାପରେ ମରାମତି କରିବା ପାଇଁ ସରକାରଙ୍କୁ ଅନୁରୋଧ।
ଗତ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନବୀନ ପଟ୍ଟନାୟକ ଭିସିରେ ଲୋକାର୍ପିତ କରିଥିବା ବେଳେ 4 ଦିନ ନ ପୂରୁଣୁ ଭଗବତୀ ବିଦ୍ୟାପୀଠର ଅତ୍ୟାଧୁନିକ ଶୌଚାଳୟର ଟାଇଲ୍ ପ୍ଲେଟ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶୌଚାଳୟକୁ ଜଣେ ଛାତ୍ରୀ ଯାଇଥିବା ବେଳେ ଟାଇଲ୍ଟି ଛାତ୍ରୀଙ୍କ ଉପରେ ପଡ଼ିଯାଇଥିଲା, କିନ୍ତୁ ଛାତ୍ରୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ କୌଣସି ପ୍ରକାର ଆହତ ହୋଇନଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟ କମିଟି ନିମ୍ନମାନର କାମ ନେଇ ଅଭିଯୋଗ କରିବା ସହିତ ତୁରନ୍ତ ଏହାର ମରାମତି କରିବା ପାଇଁ ଦାବି କରିଛି।
ମୁଁ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
କ'ଣ ହେଇଛି ସାର୍? ଲୋକମାନଙ୍କର ଇଏ ଆସୁଛି, ଆପଣଙ୍କ ସ୍କୁଲରେ କ'ଣ ନିମ୍ନମାନର କାମ ହେଇଛି, ଉଦ୍ଘାଟନର 4 ଦିନ ପରେ କ'ଣ ଭାଙ୍ଗି ହେଇଛି, ଏହା ଶୁଣିବାକୁ ପାଇଲୁ ଆମେ। ଆପଣ ଏ ବିଷୟରେ କ'ଣ କହିବେ?
ଆମର ଟଏଲେଟ୍ ଯେଉଁ ଗାର୍ଲସ ଟଏଲେଟ୍ ଅଛି, ସେଠି ଯେଉଁ ମାର୍ବଲର ଡିଭାଇଡ଼ର ଅଛି, ସେ ମାର୍ବଲ ଡିଭାଇଡ଼ରଟା ଖସି ପଡ଼ିଲା, ଖସି ପଡ଼ି ଭାଙ୍ଗି ଯାଇଛି। ଆଉ କିଛି ଲୁଜ୍ ଅଛି ଆଉ କେତେଟା। ମୁଁ ଜେଇଙ୍କୁ କଣ୍ଟାକ୍ଟ କରିଛି ଆଉ କଣ୍ଟ୍ରାକ୍ଟରକୁ ମଧ୍ୟ କଣ୍ଟାକ୍ଟ କରିଛି, ସେମାନେ ଆସି ତିଆରି କରିଦେବେ।
ହିଞ୍ଜିଳିକାଟରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।